ଗୋଟିଏ ପଟେ ଇରାନ ନିଜକୁ ମୁସଲିମ ଜଗତର ନେତା ବୋଲି କହିବାରେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ସେହି ମୁସଲିମ ସମ୍ପ୍ରଦାୟର ଲୋକମାନେ ଇସ୍ରାଏଲର ବଡ଼ ସପକ୍ଷବାଦୀ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଇସ୍ରାଏଲ ସେନାରେ ବହୁ ସଂଖ୍ୟାରେ ମୁସଲିମ ଯୋଗ ଦେଉଛନ୍ତି ଏବଂ ସେମାନେ ଇରାନ ସମର୍ଥକ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ମଧ୍ୟ ମୂର୍ଚ୍ଛା ନେଉଛନ୍ତି। ଶହ ଶହ ମୁସଲିମ, ଆରବ ଓ ବିଶେଷ କରି ବେଦୁଇନ ଯୁବକ ସ୍ୱେଚ୍ଛାକୃତ ଭାବରେ ଇସ୍ରାଏଲ ସେନା ଆଇଡିଏଫ୍ରେ ଯୋଗ ଦେଉଛନ୍ତି। ଏମାନେ ସେହି ଲୋକ ଯେଉଁମାନେ ଇସ୍ରାଏଲରେ ସାମରିକ ସେବା କରିବାକୁ ବାଧ୍ୟ ନୁହନ୍ତି, କିନ୍ତୁ ତଥାପି ସେମାନେ ଇରାନ ବିରୁଦ୍ଧରେ ଅସ୍ତ୍ର ଉଠାଇ ବୁଲୁଛନ୍ତି। 7 ଅକ୍ଟୋବର 2023ରେ ଯେତେବେଳେ ହମାସ ଇସ୍ରାଏଲ ଉପରେ ଏକ ବଡ଼ ଆକ୍ରମଣ କରିଥିଲା, ଜଣେ ଆରବ ବେଦୁଇନ କମାଣ୍ଡର ଆଇଡିଏଫ୍ର ପ୍ରତିନିଧିତ୍ୱ କରିଥିଲେ। ଏ ଘଟଣା ଅନେକ ଲୋକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା, କିନ୍ତୁ ଏହା ନୂଆ ଘଟଣା ନୁହେଁ। 2020ରେ 606 ଜଣ ଆରବ ମୁସଲିମ ଯୁବକ ଆଇଡିଏଫ୍ରେ ଯୋଗ ଦେଇଥିଲେ, ଯେତେବେଳେ 2019ରେ ଏ ସଂଖ୍ୟା 489 ଏବଂ 2018ରେ 436 ଥିଲା। ବିଶେଷ କଥା ହେଉଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ସିଧାସଳଖ ଯୁଦ୍ଧ ୟୁନିଟ୍ରେ ସାମିଲ ହୋଇଥିଲେ। ବେଦୁଇନ ମାନେ ଏକ ଯାଯାବର ମୁସଲିମ ଆରବ ସମ୍ପ୍ରଦାୟର, ଯେଉଁମାନେ ବର୍ତ୍ତମାନ ଦକ୍ଷିଣ ଇସ୍ରାଏଲର ନେଗେବ ମରୁଭୂମିରେ ବାସ କରନ୍ତି। ଇତିହାସକୁ ଦେଖିଲେ ଏ ଲୋକମାନେ ସାଉଦି ଆରବରୁ ସିନାଇ ପର୍ଯ୍ୟନ୍ତ ସେମାନଙ୍କର ଗୋରୁ ଗାଈ ଧରି ବୁଲୁଥିବାର ଦେଖାଯାଉଥିଲା। ଇସ୍ରାଏଲ ପ୍ରତିଷ୍ଠା ପରେ ଅନେକ ବେଦୁଇନ ଇହୁଦୀ ବସତି ସ୍ଥାପନ କରିବାରେ ସାହାଯ୍ୟ କରିଥିଲେ ଏବଂ ଆରବ ଇସ୍ରାଏଲ ଯୁଦ୍ଧ ସମୟରେ ଗୁପ୍ତ ସୂଚନା ମଧ୍ୟ ଯୋଗାଉଥିଲେ। 1950 ଦଶକରେ ଇସ୍ରାଏଲ ସରକାର ସେମାନଙ୍କୁ ନାଗରିକତା ପ୍ରଦାନ କରିଥିଲେ ଏବଂ ସ୍ଥାୟୀ ବସତି ସ୍ଥାପନ କରିଥିଲେ। ଆଜି ଦେଶରେ ପ୍ରାୟ 2,10,000 ବେଦୁଇନ ବାସ କରନ୍ତି। 2003 ମସିହାରେ ଇସ୍ରାଏଲ ପ୍ରଥମ ବେଦୁଇନ ସନ୍ଧାନ ଏବଂ ଉଦ୍ଧାର ୟୁନିଟ୍ ସୃଷ୍ଟି କରିଥିଲା। ସେବେଠାରୁ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। 2018 ମସିହାରେ ବେଦୁଇନ ରିକୋନାଇସାନ୍ସ ୟୁନିଟ୍ରେ କେବଳ 84 ଜଣ ସୈନିକ ଥିଲେ, ଯାହା 2020 ସୁଦ୍ଧା 171କୁ ବୃଦ୍ଧି ପାଇଥିଲା। 2021ରେ 600 ବେଦୁଇନ ଯୁବକ ଆଇଡିଏଫ୍ରେ ଯୋଗ ଦେଇଥିଲେ। ଇସ୍ରାଏଲ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 450 ବେଦୁଇନ ଆଇଡିଏଫ୍ରେ ସ୍ୱେଚ୍ଛାସେବକ ଭାବରେ କାର୍ଯ୍ୟ କରନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।